ଆଧୁନିକ ଭାରତବର୍ଷରେ ପିଇବା ପାଣିରେ ବିଷାକ୍ତ ପାଣି ପିଇକି ଲୋକ ମରିବେ କାହିଁକି? ଆଜି 2018ରୁ 2026 ହେଇଗଲା। ପ୍ରତିବର୍ଷ ସେମାନେ ଆନ୍ଦୋଳନ କରିଛନ୍ତି, କେବେ ଧାରଣା, କେବେ ଅନଶନ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଲିଷ୍ଟ ତାଙ୍କ ପାଖରେ ଅଛି। 120 ଜଣ ମୃତ୍ୟୁବରଣ କଲେଣି କିଡ଼ନୀ ଆଉ କ୍ୟାନ୍ସର ବେମାରୀ। 20 ଜଣ ଏବେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ୍ ଅଛନ୍ତି। ଏ ବିମାରୀର ଏତେ ବର୍ଷ ଧରିକି ଲୋକେ ଲଢ଼ିଲା ପରେ ବି ବିଗତ ସରକାର ସ୍ୱଚ୍ଛ ପାଣି ଦେବା କଥା କହୁଥିଲେ, ଏ ସରକାର ମଧ୍ୟ ସ୍ୱଚ୍ଛ ପାଣି ଦେବା କଥା କହିକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୟାକୁ ଧ୍ୟାନ ଦେଇନାହାନ୍ତି। ଲୋକେ ଆପତ୍ତି ଅଭିଯୋଗ କଲେ ଟିକେ ଆକ୍ଟିଭ ହେଇଯାଉଛନ୍ତି, ତାପରେ ସେ ପ୍ରୋଜେକ୍ଟ ଗୁଡ଼ାକ ପତନ ହେଇଯାଉଛି। ଯଦି ପାଣି ସପ୍ଲାଏ, ଟେପ୍ ୱାଟର ସପ୍ଲାଏ କାମ ଚାଲିଥାନ୍ତା, ନଦୀରୁ ପାଣି ନେଇକରି ପାଣି ଯୋଗାଇବା କାମ ଯଦି ଚାଲିଥାନ୍ତା, ତାହେଲେ ଏସବୁ ହୁଅନ୍ତା ନାହିଁ। ଆପଣମାନେ ଦେଖିଥିବେ ଯାଜପୁରରୁ ହଇଜା ଆରମ୍ଭ ହେଲା, କେମିତି ସ୍ପ୍ରେଡ୍ କଲେ। ଏଠି ଦୁଇଟି କଥା ମୁଁ ଯାଇଥିଲି, ଯାହା ଦେଖିଲି ଲୋକଙ୍କ ଘରେ ଯେଉଁଟା ଡିପ୍ ବୋରୱେଲ୍ କରାହେଇଛି, 200 ଫୁଟ ତଳକୁ ଖୋଲା ହେଇଛି, ସେଇ ପାଣି ଯେଉଁଟା ତଳୁ ଆସୁଛି ସେଇ ପାଣିରେ ମିନେରାଲ କଣ୍ଟେନସନ୍ ନାହିଁ। କିନ୍ତୁ ଯେଉଁ ପାଣି 10 ଫୁଟ, 15 ଫୁଟ, 20 ଫୁଟ ଭିତରେ ହେଇଛି, ସିଏ ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି, ସାଧାରଣତଃ ପ୍ରାଇଭେଟ୍ ୱେଲ୍ ଗୁଡ଼ାକ ଯେଉଁଟା ହେଇଛି, ଘରେ ଘରେ ପ୍ରାଇଭେଟ୍ ୱେଲ୍, 10,000 12,000 ଟଙ୍କା ଖର୍ଚ୍ଚରେ ଗୋଟେ ପ୍ରାଇଭେଟ୍ ୱେଲ୍ ହେଉଛି। ବିଭିନ୍ନ ପ୍ରକାର ଆଲୋଚନା ହେଇଛି ପଦକ୍ଷେପ ନିଆଯିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସମାଧାନ ବାହାରି ପାରିନି। ପିଇବା ପାଣି ଗୋଟେ ଏତେ ବଡ଼ ସମସ୍ୟା, ଏତେ ଲୋକ ମରିବା ସମସ୍ୟାକୁ ସମସ୍ୟା ବୋଲି ଦେଖାଯାଏନି, ତାହେଲେ କେମିତି ହେବ? ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କ ଜରିଆରେ ଆମେ ସରକାରକୁ, ମୁଁ ପରଦିନ ସେଇଠୁ ଯାଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କରି ମୁଁ କହିଥିଲି ନେସେସରି ମେଜର୍ସ ପାଇଁ। ଗତକାଲି କଲେକ୍ଟର ଡାକିଥିଲେ ଏମାନଙ୍କୁ ସମସ୍ତଙ୍କୁ ଏବଂ ବିଭାଗୀୟ ଡିଷ୍ଟ୍ରିକ୍ଟର ବିଭାଗୀୟ ଅଫିସରମାନଙ୍କୁ ସେଇଠି ଆଲୋଚନା କରିଛନ୍ତି। ମାସେ ଭିତରେ ଟେପ୍ ୱାଟର ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଖବରକାଗଜରେ ମୁଁ ଗୋଟେ ପଢ଼ୁଥିଲି, ମାସେ ଭିତରେ ଟେପ୍ ୱାଟର ଯୋଗାଇ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କର ବିରୁଦ୍ଧରେ କରିବେ ବୋଲି କଲେକ୍ଟର କହିଛନ୍ତି। ଏ ଇସ୍ୟୁକୁ ତୁରନ୍ତ ରାଜ୍ୟ ସରକାର ସମାଧାନ କରୁ। ଯେଉଁଠି ପାଣି ରହିଯାଇଛି, ଟେପ୍ ୱାଟର ଆସିପାରି ନାହିଁ, ତୁରନ୍ତ ଆଣିକିରି ଟେପ୍ ୱାଟରରେ ପାଣି ଯୋଗାଇ ଦିଅନ୍ତୁ। କିନ୍ତୁ ସବୁଠୁ ଏସେନ୍ସିଆଲ ହେଲା ଯେ ସବୁ ସେ ପଞ୍ଚାୟତର ସମସ୍ତ ଲୋକଙ୍କର ମେଡ଼ିକାଲ ଟେଷ୍ଟ କରାଇବାର ଦରକାର ଅଛି, ତାଙ୍କର ଫୁଲ୍ ବଡି ଚେକଅପ୍, କେତେ କେତେ ଏଫେକ୍ଟେଡ଼ ଅଛନ୍ତି ବର୍ତ୍ତମାନ ଚେକଅପ୍ କଲେ ତାଙ୍କୁ ବଞ୍ଚାଯାଇପାରିବ, ନହେଲେ ସେମାନଙ୍କର ମୃତ୍ୟୁ ହେଇଯିବ, ଅଧିକାଂଶ ଲୋକ ମରିଯିବେ। ଏବେ ବି ସେ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ହେଲ୍ଥ ବିଭାଗ କରୁଛି କ'ଣ? ତାଙ୍କୁ ଯାଇ ସଚେତନ କରିବା କଥା। ପାଣି ସପ୍ଲାଏ ବିଭାଗ କରୁଛି କ'ଣ? ପାଣି ସପ୍ଲାଏ ମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଏଗୁଡ଼ାକୁ ରିଭ୍ୟୁ କରିବେ କି? ସ୍ୱାସ୍ଥ୍ୟ ଏବଂ ପାଣି ସପ୍ଲାଏ ଉପରେ ମୁଖ୍ୟମନ୍ତ୍ରୀ କାହିଁକି ରିଭ୍ୟୁ କରିବେ ନାହିଁ? କେବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ? ଏଠି ମାନବ ମାନେ ହ୍ୟୁମାନ୍ କନସର୍ନ। ଆଧୁନିକ ଭାରତବର୍ଷରେ ପିଇବା ପାଣିରେ ବିଷାକ୍ତ ପାଣି ପିଇକି ଲୋକ ମରିବେ କାହିଁକି?